କରୋନା ସଂକ୍ରମଣରେ ରାଜ୍ୟର ଶୀର୍ଷରେ ଥିବା ଗଞ୍ଜାମ ଜିଲ୍ଲାରେ ଗତ 6 ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ହ୍ରାସ ପାଉଥିବା ସଂକ୍ରମଣକୁ ଦେଖି ପ୍ରଶ୍ନ ଉଠୁଛି ଯେ ଗଞ୍ଜାମରେ ବିକଶିତ ହେଉଛି କି ହର୍ଡ ଇମ୍ୟୁନିଟି ବା ସମୂହ ପ୍ରତିରୋଧକ ଶକ୍ତି। ତେବେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନିରୋଜ ମିଶ୍ରଙ୍କର କହିବା କଥା ହେଉଛି, ଲକଡାଉନ ଯୋଗୁଁ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ଲକଡାଉନ ଖୋଲିଲେ ପୁଣି ସଂଖ୍ୟା ବଢ଼ିପାରେ। ସେପଟେ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଆସନ୍ତା 7 ଦିନ ଗଞ୍ଜାମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ରାଜ୍ୟରେ ସଂକ୍ରମଣର ଶୀର୍ଷରେ ଥିବା ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳୁଛି। ଗତ 7 ଦିନର କରୋନା ଗ୍ରାଫ କହୁଛି ଯେ ଜିଲ୍ଲାରେ ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 24 ତାରିଖରେ 700ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାର 5 ଦିନ ପରେ ସଂଖ୍ୟା ପହଞ୍ଚିଛି 245ରେ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗଞ୍ଜାମରେ ହ୍ରାସ ପାଉଛି ସଂକ୍ରମଣ, ବିକଶିତ ହେଉଛି କି ହର୍ଡ ଇମ୍ୟୁନିଟି?
ହର୍ଡ ଇମ୍ୟୁନିଟି ତ ନୁହେଁ। ପ୍ରଥମେ ହେଲା ଯେହେତୁ ଲକଡାଉନ୍ ହେଇଗଲା ଆଜ୍ଞା, ଫୋର୍ସ ଫିଜିକାଲ ଡିଷ୍ଟାନ୍ସିଂ, ସେଇଟା ସବୁଠୁ ମେନ୍ କାରଣ ଆମର ନମ୍ବର ଅଫ୍ କେସେସ୍ କମିଗଲା, କାରଣ ଜଣେ କେସ୍ରୁ ଆଉ ଜଣକୁ ଟ୍ରାନ୍ସମିଟ୍ ହେଲା ନାହିଁ। ସେଥିଲାଗି ଆମର କ୍ଲୋଜ୍ କଣ୍ଟାକ୍ଟ ଦରକାର, ଯେଉଁଟାକି କମିଗଲା। ସେଇଟା ସବୁଠୁ ଭଲ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଥିଲା ସେତେବେଳେ, ଯେତେବେଳେ ରାଇଜିଂ କେସ୍ ବେଳକୁ ସେମାନେ ଲକଡାଉନ୍ କରିଦେଲା, ସେଟା ହେଲା ଏବଂ ସେଇ ଇଫେକ୍ଟଟା ଲକଡାଉନ୍ ଏରିଆ ଗୁଡ଼ାକରେ ନିଶ୍ଚୟ ହେବ, ଆମେ ଏବେ ଫିଲ୍ କରିବା। କୋଶ୍ଚିନ୍ ହେଉଛି ଯେ ଆମର 2 ଦିନ ପରେ ଯେତେବେଳେ ଲକଡାଉନ୍ ଯଦି ଖୋଲିଯିବ, ତାପରେ ଡିପେଣ୍ଡ କରେ ଆମ ଉପରେ। ଆମେ ଯଦି ନିଜେ କନସିୟସ୍ ନ ହେବା, ଆମେ ଯଦି ମାନେ ଯାହା ଯାହା ଆମର ମେଜର୍ସ ଗୁଡ଼ା ଆମକୁ କୁହାହେଇଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ, ଯଦି ଆମେ ତାକୁ ପ୍ରପରଲି ଫଲୋ ନ କଲେ ଫେର୍ ରାଇଜିଂ କେସେସ୍ ହେବ, ନିଶ୍ଚୟ ହେବ।
ଡାକ୍ତର ନିରୋଜ ମିଶ୍ରଙ୍କ କହିବା କଥା ହେଉଛି, ଯଦି ଲକଡାଉନ ପାଇଁ ଗଞ୍ଜାମରେ ସଂକ୍ରମଣ ହ୍ରାସ ପାଇଛି, ତେବେ ଲକଡାଉନ ଖୋଲିବା ପରେ ସଂଖ୍ୟା ପୁଣି ବଢ଼ିଯିବ। ହର୍ଡ ଇମ୍ୟୁନିଟି ବା ସମୂହ ପ୍ରତିରୋଧ ଶକ୍ତି ପାଇଁ 60ରୁ 70% ସଂକ୍ରମିତ ହେବା ଦରକାର। ଆକ୍ରାନ୍ତ 9746, ମୃତ 86। ସାରା ରାଜ୍ୟରେ ଯେତିକି ସଂକ୍ରମିତ ହୋଇଛନ୍ତି ସେଥିରୁ 34% ହେଉଛନ୍ତି ଗଞ୍ଜାମର। ଜିଲ୍ଲାର ମୃତ୍ୟୁହାର ହେଉଛି ପାଖାପାଖି 55%। ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ସଂକ୍ରମଣ ଶୀର୍ଷ ସ୍ତରକୁ ଯିବା ପରେ ନିୟନ୍ତ୍ରଣକୁ ଆସେ ଏବଂ ତାପରେ ଧୀରେ ଧୀରେ କମେ। ତେଣୁ ଆସନ୍ତା 7 ଦିନ ଗୁରୁତ୍ୱପୂର୍ଣ୍ଣ।
ଆମକୁ ଆହୁରି ଗୋଟେ ସପ୍ତାହ ୱେଟ୍ କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଆମେ ଗୋଟେ ସପ୍ତାହରେ ଦେଖୁଛେ ରୋଗଟା ଷ୍ଟେବୁଲ୍ ହେଇଯାଇଛି, ସେ 1000ରୁ 1500 ଭିତରେ ଅଛି। ମ୍ୟାକ୍ସିମମ୍ 25 ତାରିଖରେ ଥିଲା 1594, 26, 27, 28 3 ଦିନ କାଳ ଆମର 1200ରୁ 1000 ଭିତରେ ଅଛି, ଆଜି ଅଛି 1068। ତେଣୁ ଆମେ ଖୁସି ଟିକେ ହେବା ଯେ ଆମ ରୋଗଟା ବୋଧେ ରାପିଡ଼ଲି ବଢ଼ୁନି। ଆଗକୁ କ'ଣ ହେବ, ଆଗକୁ 7 ଦିନ କ'ଣ ହେବ, ଆମେ ଧୈର୍ଯ୍ୟର ସହିତ ଦେଖିବା।
ପ୍ରକୃତରେ ଗଞ୍ଜାମରେ ହର୍ଡ ଇମ୍ୟୁନିଟି ବା ସମୂହ ପ୍ରତିରୋଧ ଶକ୍ତି ବଢ଼ିଛି କି ନାହିଁ ତାହା ସେରୋ ସର୍ଭେରୁ ଜଣାପଡ଼ିବ। ଗତ କିଛି ଦିନ ହେଲା ସଂଖ୍ୟା କମିବା ପରେ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆରଏମ୍ଆରସି ଅନୁଭବ କରୁଛି ଯେ ଏବେ ଗଞ୍ଜାମରେ ସେରୋ ସର୍ଭେ କରିବା ଦରକାର।
ଆମର ସିରୋ ସର୍ଭେ ମଧ୍ୟ ଗଞ୍ଜାମରେ ନେକ୍ସଟ ୱିକରେ ଆରମ୍ଭ ହଉଛି। 2 ତାରିଖରୁ ଆମେ ଆରମ୍ଭ କରିବୁ ଗଞ୍ଜାମରେ ସିରୋ ସର୍ଭେ। ତାହେଲେ ଆମେ ଜାଣିପାରିବା କେତେ ଟ୍ରାନ୍ସମିଶନ ହେଇସାରିଛି ଆଉ କେତେ ଅଲରେଡି have developed antibody. ତ ଆମେ ଠିକ ରାଇଟ୍ ଟାଇମରେ ମୁଁ କହିବି ଗଞ୍ଜାମକୁ ଯାଉଛେ। ଡିକ୍ଲାଇନ୍ ହଉଥାଏ ସେଇ ଟାଇମରେ ସିରୋ ସର୍ଭେ କରିବାଟା ଠିକ। ଆପଣ ଦେଖିଥିବେ ଦିଲ୍ଲୀ ଆଉ ମୁମ୍ବାଇରେ ବି ସେମାନେ ଠିକ ସେଇ ଟାଇମରେ କରିଥିଲେ।
ଏହି ସେରୋ ସର୍ଭେ ପରେ ହୁଏତ ଜଣାପଡ଼ିବ ଯେ ଗଞ୍ଜାମରେ ସମୂହ ପ୍ରତିରୋଧ ଶକ୍ତି ବଢ଼ିଛି ନା ଲକଡାଉନ ପାଇଁ ସାମୟିକ ଭାବେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।